ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ନୂଆସାହି ସ୍ଥିତ କପ୍ତିପଦା ଶରତ ମୁଖ୍ୟ ରାସ୍ତାରେ। ସ୍କୁଲରେ ଇଂରାଜୀ ଶିକ୍ଷକ ନଥିବାରୁ ରାଜରାସ୍ତାରେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ନୂଆସାହି ଶ୍ରୀ ଅରବିନ୍ଦ ବିଦ୍ୟାପୀଠରେ ଅଧ୍ୟୟନ କରନ୍ତି 126ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଜାମବଣୀ, ବଡ଼ଖଲାଡ଼ି ଓ ଜଡ଼ିଦା ଗ୍ରାମ ପଞ୍ଚାୟତର ଏକମାତ୍ର ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ହୋଇଥିବା ବେଳେ ଦୀର୍ଘଦିନ ଧରି ଇଂରାଜୀ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାଫଳରେ ଆଗାମୀ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ପିଲାମାନେ ଇଂରାଜୀରେ ଦୁର୍ବଳ ଅଛନ୍ତି। ଏପରିକି ବର୍ଷ ଆରମ୍ଭରୁ ଇଂରାଜୀ ବହିର ପୃଷ୍ଠା ଖୋଲାଯାଇନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଆଶିଷ କୁମାର ବେହେରା। ମୁଁ ଦଶମ ଶ୍ରେଣୀର ଜଣେ ଛାତ୍ର। ଆମ ବିଦ୍ୟାଳୟର ନାମ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ନୂଆସାହି। ଆମ ସ୍କୁଲରେ ସମସ୍ତ ଶିକ୍ଷକ ଅଛନ୍ତି, କିନ୍ତୁ ଇଂଲିଶ ଶିକ୍ଷକଙ୍କର ଅଭାବ ଯୋଗୁଁ ଆମେ ଇଂଲିଶର ପାଠପଢ଼ା କରିପାରୁନାହିଁ। ସେଇ କ୍ଲାସ୍ରେ ଆମେ ଡିଷ୍ଟର୍ବ ହେଇଯାଉଛି, ଯାହାକି ଆମର ଇଂଲିଶ ପାଠ ଗୁଡ଼ିକ କରିପାରୁନାହିଁ। ଆମର ଯେଉଁ ଥିଲେ ଯେ ଇଂଲିଶ ସାର୍, ତାଙ୍କର ଟ୍ରାନ୍ସଫର୍ ଯୋଗୁଁ ସେ ଅନ୍ୟ ଜାଗାକୁ ପଳାଇ ଯାଇଛନ୍ତି ଏବଂ ଆମ ସ୍କୁଲରେ ଏମିତି ଆଜି ସାର୍ ନାହାନ୍ତି ଯିଏକି ଆମକୁ ଭଲସେ ଇଂଲିଶ ଶିଖାଇ ପାରିବେ। ଆମେ ଏତିକି ଦାବି କରୁଛେ ଯେ ଆମକୁ ଏକ ଦକ୍ଷତାପୂର୍ଣ୍ଣ ଇଂଲିଶ ସାର୍ ଦିଅନ୍ତୁ, ଯାହାକି ଆମେ ଯେକୌଣସି କ୍ୱେଶ୍ଚନ୍ ପଚାରୁ, ଯେକୌଣସି ଭାବରେ କୁହନ୍ତୁ, ଯେକୌଣସି ଭାବରେ ନମ୍ର ଭାବରେ ଆମକୁ ବୁଝାଇ ଆମକୁ ନିଶ୍ଚୟ ଗୋଟିଏ ଇଂଲିଶରେ ଗୋଟେ ପରଫେକ୍ଟ କରିପାରିବେ। ଏଇଟା ହେଉଛି ଆମର ଦାବି। ସେଥିପାଇଁ ଆମେ ଏଠି ହେଉଛୁ ଷ୍ଟ୍ରାଇକ୍ କରିଛେ ଯେ ଆମକୁ ସରକାର, ଆମ ସ୍କୁଲ ଗୋଟେ ସେମି ଗଭର୍ଣ୍ଣମେଣ୍ଟ ହେଲେ ବି ଆମକୁ ସରକାର କୌଣସି ଗୋଟେ ଛାତ୍ର କହୁଛି ଯେ ଶିକ୍ଷକ ଦିଅନ୍ତୁ, ଯାହାକି ଆମକୁ ସାହାଯ୍ୟ କରିବେ ପଢ଼ିବାରେ। ଏଇଟା ହେଉଛି ଆମର ଦାବି।
ଆମେ ପିଲାମାନଙ୍କର ଅଭିଭାବକ। ଆଜି ଆମେ ମାସେ ହେଲା ଆମ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ହାଇସ୍କୁଲର, ଇଏ ହେଉଛି ଏଡ଼େଡ଼ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ ବୋଲି କେହି ଜଣେ ରିଟାୟାର୍ଡ଼ ହୋଇଗଲା ପରେ ଏଠି ସରକାର ନିୟମ ଅନୁଯାୟୀ ମାଷ୍ଟର କେହି ଆସିପାରିବେ ନାହିଁ। ତେଣୁ ଆମର 2012ର ଆମର ଏଠି ଯେଉଁ ଜଣେ ସାର୍ ହେଡ଼ମାଷ୍ଟର ହେଇକି ପଳେଇଲେ ଲାବନ୍ଦୀପୁର ସ୍କୁଲ, ତାଙ୍କ ବଦଳରୁ ଠାକୁରମୁଣ୍ଡାର ଜଣେ ସାର୍ ଆସିକି ଏଠି ଆପଏଣ୍ଟମେଣ୍ଟ ହେଲେ। ଜଏନ୍ କରିଦେଇ ସାରି ମାସେ ଭିତରେ ସିଏ ପୁଣି ଡିପ୍ଲଏଡ଼୍ ହେଇକି ଠାକୁରମୁଣ୍ଡା ହାଇସ୍କୁଲକୁ ପଳେଇଲେ। ଆମେ ଜାଣିପାରିନଥିଲୁ। ସାର୍ମାନଙ୍କର ଡିଓ ପ୍ରେସର ଯୋଗୁଁ ସେମାନେ ଆମମାନଙ୍କୁ ଜଣାଇ ନଥିଲେ। କିନ୍ତୁ ଯେତେବେଳେ ଆମ ହେଡ଼ମାଷ୍ଟର ଏବେ 15 ଦିନ ତଳେ ରିଟାୟାର୍ଡ଼ କଲେ, ସିଏ ଆମମାନଙ୍କୁ ଜଣାଇକି ଗଲେ। ଗଲା ପରେ ଆମେ ସେଇଟା ଡିଓଙ୍କୁ ଜଣାଇଲା ପରେ ଏବଂ ରାସ୍ତାରୋକ କରିବା ଧମକ ଦେଲା ପରେ ଆମକୁ ଜଣେ UP school master English teacher ଦେଇଥିଲେ। ଆମେ ବି ରାଜି ହେଇଯାଇଥିଲୁ, କିନ୍ତୁ 2 ଦିନ ପରେ ତାଙ୍କୁ ପୁଣି ଡିଓ ମହୋଦୟ ନେଇଗଲେ। ତେଣୁ ଆମର ମୂଳ ସାର୍ ହେଉଛି ସେଇ ଠାକୁରମୁଣ୍ଡା ସାର୍। ତେଣୁ ଆମର ଯଦି ଏଠୁ ସିଏ ପଳେଇବେ, ତାହେଲେ ଆମ ସ୍କୁଲର ଜଣେ ମାଷ୍ଟର ପଳେଇଲେ, ଆଉ ସରକାରର ଏଠି ଦେବାର ନାହିଁ। ତେଣୁ ଆମର ଅନୁରୋଧ ସରକାରକୁ ବହୁବାର କହିଲା ପରେ, ମନ୍ତ୍ରୀଙ୍କୁ, ଡିଓଙ୍କୁ, ଆମର ବିଓଙ୍କୁ, ସମସ୍ତଙ୍କୁ ବହୁବାର ଜଣାଇଲା ପରେ ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ଆଜି ରାସ୍ତାରୋକ ସେଇଥିପାଇଁ କରୁଛୁ। ଆମ ପିଲାମାନେ ଭବିଷ୍ୟତ ଅନ୍ଧାର ହେଇଗଲାଣି। 10 କ୍ଲାସ୍ ଛୁଆ, ସେମାନେ କାନ୍ଦାକୁନ୍ଦି କରୁଛନ୍ତି। ପିଲାମାନେ ଅନ୍ଧାର ହେଲେ କିଏ ବୁଝିବ? ସରକାର ଯଦି ବୁଝିବେ, ଆମକୁ କହିଦିଅନ୍ତୁ, ଆମେ ଆଜି ହରିଯିବା। ଆମର ଦାବି ସେଇ ମାଷ୍ଟର, ଆମ ମାଷ୍ଟର ଫେରେଇ ଦେଲେ ଆମର କିଛି ଅସୁବିଧା ନାହିଁ, ଆମେ ହରିଯିବୁ।
ଏନେଇ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ତାଲା ପକାଇ ରାଜରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।